ଓଡ଼ିଶା ସାର୍ବଜନୀନ ଚକ୍ଷୁ ସ୍ୱାସ୍ଥ୍ୟ ଯୋଜନା ବା ସୁନେତ୍ର ଯୋଜନା କାର୍ଯ୍ୟକ୍ରମ ରାଜ୍ୟ ସରକାରଙ୍କ ଏକ ଅଭିନବ ସ୍ୱାସ୍ଥ୍ୟଭିତ୍ତିକ ଯୋଜନା। ରାଜ୍ୟର ସମସ୍ତ ଜନସାଧାରଣଙ୍କୁ ଉତ୍ତମ ଏବଂ ଉନ୍ନତମାନର ଚକ୍ଷୁ ଚିକିତ୍ସା ଯୋଗାଇ ଦେବା ଏହି ଯୋଜନାର ଲକ୍ଷ୍ୟ। ଏହି ପରିପ୍ରେକ୍ଷୀରେ ବାଳକାଟି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପକ୍ଷରୁ ସୁନେତ୍ର ଯୋଜନା ମାଧ୍ୟମରେ ଅଞ୍ଚଳରେ ଥିବା ସମସ୍ତ ସରକାରୀ ବିଦ୍ୟାଳୟଗୁଡ଼ିକରେ ପ୍ରଶିକ୍ଷିତ ଶିକ୍ଷକମାନଙ୍କ ଦ୍ୱାରା ଚକ୍ଷୁଗତ ସମସ୍ୟା ଥିବା ଛାତ୍ରଛାତ୍ରୀମାନଙ୍କୁ ଚିହ୍ନଟ କରାଯାଇ ପରୀକ୍ଷା ନିମନ୍ତେ ଚାରୋଟି ଦେୟମୁକ୍ତ ଚକ୍ଷୁ ପରୀକ୍ଷା ଶିବିର ଆୟୋଜନ କରାଯାଇଥିଲା। ବାଳକାଟି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀ ଡକ୍ଟର ତନ୍ମୟ ତ୍ରିପାଠୀଙ୍କ ତତ୍ତ୍ୱାବଧାନରେ ଅଞ୍ଚଳର ପ୍ରତାପ ଶାସନ, ବେଣୁପୁର, ବାଲିଅନ୍ତା, ସତ୍ୟଭାମାପୁର ଆଦି ଅଞ୍ଚଳରେ ଥିବା ଉଚ୍ଚ ବିଦ୍ୟାଳୟଗୁଡ଼ିକରେ ଆୟୋଜିତ ହୋଇଥିବା ଏହିସବୁ ଶିବିରଗୁଡ଼ିକରେ ଛାତ୍ରଛାତ୍ରୀମାନଙ୍କ ଚକ୍ଷୁ ପରୀକ୍ଷା କରାଯାଇଥିଲା। ଅଭିଜ୍ଞ ଚକ୍ଷୁ ଚିକିତ୍ସକ ଗୌତମ ଦାସ ଉନ୍ନତମାନର ଆଧୁନିକ ଉପକରଣ ସାହାଯ୍ୟରେ ଛାତ୍ରଛାତ୍ରୀମାନଙ୍କ ଚକ୍ଷୁ ପରୀକ୍ଷା କରିଥିଲେ। ପାଖାପାଖି 500ରୁ ଅଧିକ ଛାତ୍ରଛାତ୍ରୀମାନେ ନିଜର ଚକ୍ଷୁ ପରୀକ୍ଷା କରାଇଥିଲେ। ଯେଉଁମାନଙ୍କର ଚଷମା ଆବଶ୍ୟକ, ସେମାନଙ୍କୁ ଆସନ୍ତା ମାସ ମଧ୍ୟରେ ମାଗଣା ଚଷମା ଯୋଗାଇ ଦିଆଯିବା ସହିତ କିଛି ଛାତ୍ରଛାତ୍ରୀ ମାନଙ୍କୁ ମାଗଣା ଉନ୍ନତ ଚକ୍ଷୁ ସେବା ଯୋଗାଇ ଦେବା ନିମନ୍ତେ ଭୁବନେଶ୍ୱର ସ୍ଥିତ ଏଲ୍.ଭି. ପ୍ରସାଦ ଚକ୍ଷୁ ଚିକିତ୍ସାଳୟକୁ ପଠାଇ ଦିଆଯାଇଥିବା କହିଛନ୍ତି ଡକ୍ଟର ତନ୍ମୟ ତ୍ରିପାଠୀ। ମାଲ୍ୟନ୍ତରୁ ଗୁରୁପ୍ରସାଦ ଦାସଙ୍କ ରିପୋର୍ଟ, ଜୟଦେବ ଖବର।